ଆମେ ପାଠ 1 କୋଣ ଓ କୋଣର ମାପ ବିଷୟରେ ଏଇ ଭିଡ଼ିଓରେ ପଢ଼ିବା। କ'ଣ କ'ଣ ପଢ଼ିବା? ପ୍ରଥମେ ଯାହା ଆମର ପାଠ ଅଛି ବହିରେ ତାହା ପଢ଼ିବା, ତାପରେ ଯାହା ଅଭ୍ୟାସ ଅଛି ତାହା ପଢ଼ିବା। ତାପରେ ଏଇ ଦୁଇଟା ପଢ଼ି ସାରିଲା ପରେ, ଅଭ୍ୟାସ କରିସାରିଲା ପରେ, ଏଇ ବିଷୟରୁ ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ, ନବୋଦୟ ବିଦ୍ୟାଳୟ ପରୀକ୍ଷାରେ, ବୃତ୍ତି ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନପତ୍ର ଆସିଛି ସେଗୁଡ଼ାକରେ ବି ସମାଧାନ ଆମେ କରିବା। କେମିତି ପଢ଼ିବା? ପଢ଼ିଲା ବେଳେ ଭିଡ଼ିଓକୁ ଷ୍ଟପ୍ କରି ନୋଟ୍ କରିବା। ଯଦି ପଢ଼ିଲା ବେଳେ ତୁମେ କେଉଁଠି ଦେଖିଲ କି ମୁଁ କିଛି କଥା କହୁଛି ଯେଉଁଟା ନୋଟ୍ କରିବା ଦରକାର, ଭିଡ଼ିଓକୁ ବନ୍ଦ କରିଦେବ। ସେଇଠି ବନ୍ଦ କରିଦେଇକି ନୋଟ୍ କରିବ। ଖାତା କଲମ କାଢ଼ିକି ରଖିଥିବ, ସେଥିରେ ନୋଟ୍ କରିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଭଲିକି ଦେଖିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଭଲିକି ଦେଖିବ। ଦେଖି ସାରିଲା ପରେ ଅଭ୍ୟାସ ପତ୍ର କରିବ। ମୁଁ ଯେଉଁଟା ଲାଷ୍ଟକୁ କରିଛି, ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟର ଯେଉଁ ପ୍ରଶ୍ନପତ୍ର ଗୁଡ଼ାକ ଶେଷ ଯାଏଁ କରିଛି, ସେଗୁଡ଼ାକ ବି ତୁମମାନେ କରିବ। ତେବେ ଚାଲ ଆରମ୍ଭ କରିବା। ଯଦି ଏଯାଏ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। ହାଏ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଖୁବ୍ ଭଲରେ ଥିବ, ଖେଳାଖେଳି ସହିତ ପାଠପଢ଼ା ବି କରୁଥିବ। ଆଜି ଆମେ ଗଣିତର ପାଠ କୋଣ ଓ କୋଣର ମାପ ବିଷୟରେ ପଢ଼ିବା। ତୁମେ ଚିଲିକା ହ୍ରଦ ବିଷୟରେ ଶୁଣିଥିବ। ଚିଲିକା ହେଉଛି ଆମ ଓଡ଼ିଶାରେ ଥିବା ହ୍ରଦ। ଚିଲିକାର ନଳବଣକୁ ଶୀତଦିନ ବାହାର ଦେଶରୁ ଅନେକ ପ୍ରକାର ଚଢ଼େଇ ଆସେ। ଚିଲିକାର ଯେଉଁ ନଳବଣ ଅଛି, ସେଠିକୁ ବାହାର ଦେଶରୁ ସବୁ ଚଢ଼େଇ ଉଡ଼ି ଉଡ଼ି ଆସନ୍ତି। ଏହାର ଦୃଶ୍ୟ ଅତ୍ୟନ୍ତ ମନୋରମ, ବହୁତ ସୁନ୍ଦର ଦେଖାଯାଏ। ବାପାଙ୍କ ସହିତ ମିତାଲି ଚିଲିକା ନଳବଣକୁ ବୁଲିବାକୁ ଯାଇଥିଲା। ମିତାଲି ଯେଉଁ ଝିଅଟି, ସେ ତାଙ୍କ ବାପାଙ୍କ ସହିତ ଚିଲିକାକୁ ବୁଲିବାକୁ ଯାଇଥିଲା। ଭଳିକୁ ଭଳି ପକ୍ଷୀ ଦେଖି ତାର ମନ ଖୁସି ହେଇଗଲା। ତମେ ବି ତମ ବାପାଙ୍କ ସହିତ କହିକି ଚିଲିକାକୁ ବୁଲିବାକୁ ଯିବ, ସେଥିରେ ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ଆସନ୍ତି। ଏତେ ସବୁ ଚଢ଼େଇ କେଉଁଠୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ସେ ଭିତରେ ସେ ବାପାଙ୍କୁ ପଚାରିଲା। ସେ ତାଙ୍କ ବାପାଙ୍କୁ ପଚାରିଲା, ବାପା, ଏତେ ସବୁ ଚଢ଼େଇ ଏ ଚିଲିକାକୁ ନଳବଣରୁ କେଉଁଠୁ ଆସୁଛନ୍ତି ଉଡ଼ି ଉଡ଼ି? ଚିତ୍ର ଦେଖି ଏଇ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଏଇ ଚିତ୍ରଟିକୁ ଭଲକି ଦେଖ। ଏଠି ଆମେ କେତେଟା ପ୍ରଶ୍ନ ଦିଆହେଇଛି, ତାର ଉତ୍ତର ଦେବା। ଯେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ସିଧା, ସେଗୁଡ଼ିକ ଉପରେ ଏକ ଚିହ୍ନ ଦିଅ। କୋଉଠି କୋଉଠି କାର ଥଣ୍ଟ ସିଧା ଅଛି ଦେଖ। ୟାର ଏଇଠି ଦେଖ, ଏକ ୟା ଉପରେ ସିଧା ଅଛି, ୟାର ବି ସିଧା ଅଛି। ଆଉ କାର ସିଧା ଅଛି? ୟାର ବି ସିଧା ଅଛି, ୟାର ବି ସିଧା ଦେଖାଯାଉଛି, ୟାର ଟିକେ ବଙ୍କା ଦେଖାଯାଉଛି। ଆଉ କୋଉଟା କୋଉଟା ତ ଭଲିକି ଦେଖାଯାଉନି। ୟାର ବି ସିଧା ଅଛି। ମତେ ଏତିକି ସିଧା ଦେଖାଯାଉଛି, ମୁଁ ଏଇଠି ଚିହ୍ନ ମାରିଦେଲି ସିଧା। କହୁଛି, ଯେଉଁ ଚଢ଼େଇ ଗୁଡ଼ିକର ଥଣ୍ଟ ବକ୍ରରେଖାର ଆକୃତି ଧାରଣ କରିଛି, ସେଗୁଡ଼ିକ ଉପରେ ଭୁଲ ଚିହ୍ନ ଦିଅ। ବକ୍ରରେଖା ମାନେ ଟିକେ ବାଙ୍କିଥିବ। ଏଇଠି ଦେଖ, ଏଇ ଚଢ଼େଇର ଏଇଠି ଟିକେ ବାଙ୍କିଛି, ଏଇ ଯେଉଁ ଚଢ଼େଇର, ତାହେଲେ ଏଇଠି ଆମେ ବଙ୍କା ଚିହ୍ନ ଦେବା। ଏଇ ଚଢ଼େଇର ବି ଦେଖ, ଏଇଠି ଟିକେ ବାଙ୍କିଛି, ଏକ ଭୁଲ ଚିହ୍ନ ଦେବା। ଏଠି ବି ଏଇ ଚଢ଼େଇର ଦେଖ, ଏଇଠି ଟିକେ ବାଙ୍କି ହେଇଛି ଲାଷ୍ଟକୁ, ଏଠି ବି ଭୁଲ ଚିହ୍ନ ଦେବା। ଏଇଠି ଦେଖ, ଏଇ ଚଢ଼େଇର ବି ଥଣ୍ଟଟା ବାଙ୍କି ହେଇଛି, ଏକ ଭୁଲ ଚିହ୍ନ ଦେବା। ଆଉ କୋଉଠି ତୁମକୁ ଦେଖାଯାଉଛି ବଙ୍କା? ଏଇଠି ୟାର ବାଙ୍କି ହେଇଛି, ଏକ ଭୁଲ ଚିହ୍ନ ଦେବା। ୟାର ସିଧା ଅଛି, ଏକ ଏକ ଚିହ୍ନ ଦେବା। ୟାର ବି ସିଧା ଅଛି, ଏକ ଏକ ଚିହ୍ନ ଦେବା। ୟାର ଟିକେ ବଙ୍କା ଦେଖାଯାଉଛି, ଏକ ଭୁଲ ଚିହ୍ନ ଦେବା। ତମକୁ ଯେଉଁଭଳିଆ ଦେଖାଯାଉଛି, ତମେ ସେଭଳିଆ ଚିହ୍ନ ଦେବ। ଏଥିରେ କିଛି ଭୁଲ ଠିକ ଜିନିଷ ନାହିଁ। ଏଥିରେ ତମକୁ ଦେଖିବାର ଅଛି ଯେଉଁଟା ସିଧା ଏଇଭଳିଆ ଅଛି, ଏଇଭଳିଆ ସିଧା କିମ୍ବା ଏଇଭଳିଆ ସିଧା, ଯେଉଁଟା ସିଧା ଅଛି ତାପରେ ଏକ ଚିହ୍ନ ଦେବ। ଆଉ ଯେଉଁଟା ବଙ୍କା ଅଛି ଟିକେ, ତାପରେ ଭୁଲ ଚିହ୍ନ ଦେବ। ଏଇଟା କେଉଁଟା ସିଧା କେଉଁଟା ବଙ୍କା ଜଣାଇବା ପାଇଁ ତମକୁ ଦିଆଯାଇଛି। ଏଥିରେ କିଛି ଭୁଲ ଠିକ ବୋଲି ଏଥିରେ କିଛି ଜିନିଷ ନାହିଁ। ତମକୁ ଯେଉଁଟା ବଙ୍କା ଲାଗୁଥିବ, ତମେ ସେଠି ଭୁଲ ଚିହ୍ନ ଦେବ, ଆଉ ଯେଉଁଟା ତମକୁ ସିଧା ଲାଗୁଥିବ, ତାପରେ ତମେ ଏକ ଚିହ୍ନ ଦେବ। ତୁମ ପରିବେଶରେ କେଉଁଠି କେଉଁ କେଉଁ କେଉଁଠାରେ ରେଖାଖଣ୍ଡ ଓ ବକ୍ରରେଖା ଦେଖୁଛ, ସେଗୁଡ଼ିକର ତାଲିକା ପ୍ରସ୍ତୁତ କର। ତମେ ତମ ଦୈନନ୍ଦିନ ଜୀବନରେ ତମେ ସବୁଦିନ ଯେଉଁଠି ଖେଳାବୁଲା କରୁଛ ବା ଘରେ ରହୁଛ, ସେଠି କ'ଣ କ'ଣ ଜିନିଷ ସବୁ ଦେଖିଛ? ସରଳ ରେଖା ସ୍କୁଲରେ ଦେଖିଛନ୍ତି। ସ୍କୁଲରେ କ'ଣ ଆମର ଯେଉଁ ଚକ୍ ଦେଖିଥିବ, ଚକ୍ ଖଡ଼ିଟା ସରଳ ରେଖା ଏଇଭଳିଆ ଥାଏ। ଟେବୁଲର ଗୋଟେ ଧାର, ଟେବୁଲର ସବୁ ଧାର ଗୁଡ଼ାକ, ଟେବୁଲର ଧାର ସିଏ ବି ଥାଏ। ଆଉ କୋଉଟା ଥିବ? ଆମେ ଯେଉଁ ଖେଳନ୍ତି କ୍ରିକେଟ ପିଚ୍, କ୍ରିକେଟ ପିଚ୍ ସିଧା ଥାଏ। ଷ୍ଟମ୍ପ ଗୁଡ଼ାକ ବି ପୁରା ସିଧା ଥାଏ ଏଇଭଳିଆ। ବକ୍ରରେଖା କୋଉଠି କୋଉଠି ଥିବ ବକ୍ରରେଖା ତମେ ଦେଖିଛ? ଚଢ଼େଇର ପର, ଛତାର ବେଣ୍ଟ, ତାର ବେଣ୍ଟ ଏଇଭଳିଆ ଥିବ। ଆଉ କୋଉଠି ଏଇଭଳିଆ ସବୁ ବଙ୍କା ଚିହ୍ନ ଦେଖିଛ? ବଙ୍କା ରାସ୍ତା ଆମେ ଦେଖିଛନ୍ତି, ବଙ୍କା ରାସ୍ତା ଏଇଭଳିଆ ଥାଇକି ଏଇଭଳିଆ ବହୁତ ରାସ୍ତା ଥାଏ। ତ ଏଗୁଡ଼ାକ ସବୁ ବକ୍ରରେଖା ଥାଏ। ତମେ ଜାଣିପାରିଲ କୋଉଟା ସିଧା କୋଉଟା ବଙ୍କା, ଏଇଟା ତମକୁ ଜାଣିବାର ଅଛି। ସ୍କେଲ ବ୍ୟବହାର କରି ରେଖାଖଣ୍ଡର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରାଯାଏ, ତାହା ଆମେ ପୂର୍ବ ଶ୍ରେଣୀରେ ଜାଣିଛେ। ଆସ ତାକୁ ଆଉଥରେ ମନେ ପକାଇବା। ଆମର ଏଇଠି ଗୋଟେ ରେଖାଖଣ୍ଡ ଦେଇଛି, କ ଆଉ ଖ ଗୋଟେ ରେଖାଖଣ୍ଡ ଦେଇଛି। ଏ ରେଖାଖଣ୍ଡରେ ସ୍କେଲ ପକେଇକି ତମେ କେମିତି ମାପନ୍ତି ଜାଣିଥିବ। ତମେ ସ୍କେଲଟା ଆଣିକି ୟା ଉପରେ ପକେଇଦେବ। ଏଇଠି କ ଏଇ ଯେଉଁ ବିନ୍ଦୁ ସହିତ ସ୍କେଲର ଶୂନ ରହିଥିବା ଦରକାର। ତାପରେ ଏଇଠି ସ୍କେଲଟା ପକେଇଦେବ। ଏଇଠି ଯାହା ଆସିବ, ଧର ଏଇଠି 1 ସେଣ୍ଟିମିଟର, ଏଇଠି 2 ସେଣ୍ଟିମିଟର, ଏଇଠି 3 ସେଣ୍ଟିମିଟର, ଏଇଠି 4 ସେଣ୍ଟିମିଟର, ତାହେଲେ ଏଇଟା ହେଇଗଲା 4 ସେଣ୍ଟିମିଟର ବୋଲି ଜାଣିଲ। ଏମିତି ମପାଯାଏ। ଯଦି ସେ କହୁଛି ଏଇଠି ଦେଖ, ତୁମେ ଆଙ୍କିଥିବା କ ଖ ରେଖାଖଣ୍ଡର କ ବିନ୍ଦୁ ସହିତ ସ୍କେଲର 3 ଚିହ୍ନିତକୁ ଦାଗ ମିଶାଇ ରଖିଲେ କ'ଣ ହବ? ଏଠି ବଡ଼ ଗୋଟେ ରେଖାଖଣ୍ଡ ଅଛି, ଏଇଟା ହେଉଛି କ, ଏଇଟା ହେଉଛି ଖ। ସେ କହୁଛି ତମେ ଗୋଟେ ସ୍କେଲ ନେବ, ସ୍କେଲର ଯୋଉ ଏଠି ଏଇଟା 0, ଏଇଟା 1, ଏଇଟା 2, ଏଇଟା 3 ଏଭଳିଆ ଅଛି। ଏ 3 ବିନ୍ଦୁଟା ଏଇ କ ଉପରେ ରଖିବ, କ ଉପରେ 3 ବିନ୍ଦୁ ରଖିବ। ତାହେଲେ ଏଇଟା ଧର 4 ହେଇଗଲା, ଏଇଟା 5 ହେଇଗଲା, ଏଇଟା 6 ହେଇଗଲା, ଏଇଟା 7।
7ଟା ଖ ଉପରେ ରହିଲା। ତାହେଲେ ଇଏକୁ କେମିତି ମାପିବ? ତାହେଲେ କ'ଣ କରିବ? ସବୁବେଳେ ଯଦି ଏଠି 3 ରହିଲା, ଏଠି 7 ରହିଲା, ତାହେଲେ କ'ଣ କରିବ? ଖ ଉପରେ ଯେଉଁ ସ୍କେଲର ଯେଉଁ ସଂଖ୍ୟାଟା ଥିବ କେତେ ଅଛି? 7। ଆଉ କ ଉପରେ ଯେଉଁ ସଂଖ୍ୟାଟା ଅଛି 3, ତାକୁ ଫେଡ଼େଇଦେବ, କେତେ ହେଲା? 4। 4 ସେଣ୍ଟିମିଟର ହେଇଯିବ। ଇଏ କେତେ ହେଇଯିବ? 4 ସେଣ୍ଟିମିଟର ଇଏ ହେଇଯିବ। ତୁମ ଶ୍ରେଣୀରେ କେଉଁ କେଉଁ ଜିନିଷର ଧାର ରେଖାଖଣ୍ଡ ଆକୃତି ବିଶିଷ୍ଟ ହେଉଛି, ସେଗୁଡ଼ିକୁ ତଳ ସାରଣୀରେ ଲେଖ ଓ ତାର ଦୈର୍ଘ୍ୟ ନିର୍ଣ୍ଣୟ କର। ଟେବୁଲର ଗୋଡ଼ର ଲମ୍ବା, ଟେବୁଲର ଗୋଡ଼ର ଲମ୍ବାକୁ ତୁମେ ମାପିବ କେତେ ହେଉଛି। ସେମିତି କ'ଣ ଆଉ କ'ଣ କ'ଣ ହେଇଥିବ? ବ୍ଲାକ୍ ବୋର୍ଡ଼ ତାର ମାପିପାରିବ, ଟେବୁଲର ଧାର, ଟେବୁଲ ଧାର ଏସବୁରୁ ମାପିପାରିବ। ଆଉ କ'ଣ ଅଛି? କାନ୍ଥ, ଗୋଟେ ସାଇଡ଼୍ କାନ୍ଥ କିମ୍ବା ଯେଉଁ ବେଞ୍ଚରେ ବସୁଛ, ବେଞ୍ଚ ଧାର ମାପିକି ଦେଖିବ କେତେ ହେଉଛି ତାର ଲମ୍ବା।
ମିତାଲି ପଚାରିଲା, ବାପା, ଏଇ ଚଢ଼େଇମାନେ ନଳବଣକୁ କେଉଁଠୁ ଆସନ୍ତି? ବାପା କହିଲେ, ଏମାନେ ସୁଦୂର ସାଇବେରିଆରୁ ଆସନ୍ତି। ସାଇବେରିଆରୁ ପକ୍ଷୀମାନେ ଉଡ଼ି ବୁଡ଼ି ଚିଲିକାର ନଳବଣକୁ ଆସନ୍ତି। ଏମାନେ ସେଠାରୁ ଆସି ଶୀତ ଦିନରେ ଏଠାରେ ପହଞ୍ଚନ୍ତି। ଶୀତ ଋତୁ ସରିଗଲା ପରେ ପୁଣି ସାଇବେରିଆକୁ ସେମାନେ ଫେରିଯାଆନ୍ତି। ମିତାଲି ଗୋଟିଏ ଭୂଗୋଲକ ବା ଗ୍ଲୋବ୍ ଆଣିଲା। ଗ୍ଲୋବରେ ସାଇବେରିଆ ଆଉ ଚିଲିକା ହ୍ରଦକୁ ଖୋଜିଲା। ତମେ ବି ଗ୍ଲୋବରେ, ତମ ସ୍କୁଲରେ ଯେଉଁ ଗ୍ଲୋବ୍ ଥିବ ତା ଦେହରେ ଦେଖିବ ସାଇବେରିଆ କେଉଁଠି ଅଛି ଆଉ ଚିଲିକା କେଉଁଠି ଅଛି, ତମେ ଦେଖିବ। ଏବେ ଦେଖିବା ବକ୍ରରେଖାର ଦୈର୍ଘ୍ୟ ନିର୍ଣ୍ଣୟ କେମିତି କରିବା। ଗୋଟେ ଯଦି ରେଖାଟା ବଙ୍କା ଥାଏ, ଏଇ ଦେଖ ବଙ୍କା ଅଛି, ତାକୁ ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିବ ନା, ଗୋଟେ ଏଇ ଯେଉଁଭଳିଆ ଏଇ ରେଖାଟି ଯେଉଁଭଳିଆ ଅଛି, ବଙ୍କା ହେଇକି ଅଛି, ଏମିତି ହେଇକି ଏମିତି ହେଇକି ଅଛି, ତମେ ଗୋଟେ ସୂତାକୁ ଆଣିକି ଠିକ୍ ସେଇଭଳିଆ ୟାରି ଉପରେ ସୂତାକୁ ପକେଇବ। ଏଇଭଳିଆ ଇଏ ଯେଉଁଭଳିଆ ପଡ଼ିଛି ସେଇଭଳିଆ ପକେଇବ, ସୂତାକୁ ବଙ୍କା କରିକି ଯେଉଁଭଳିଆ ପଡ଼ିଛି ପକେଇବ। ତାପରେ ସୂତାଟାକୁ ଆଣିକି ସୂତାଟାକୁ ଏଇଭଳିଆ ପକେଇଦେବ ସିଧା କରିକି। ତାପରେ ତାକୁ ସ୍କେଲରେ ମାପିଦେବ କେତେ ଲମ୍ବା ହେଉଛି। ସ୍କେଲର 0 ଏଇଠି ରଖିବ, ତାପରେ କେତେ ଲମ୍ବା ହେଉଛି ସେଟାକୁ ମାପିଦେବ। ଏମିତି ବଙ୍କା ବା ବକ୍ରରେଖାର ଦୈର୍ଘ୍ୟ ମପାଯାଏ। ତୁମ ପାଇଁ କାମ କ'ଣ? ଗୋଟିଏ ଚଢ଼େଇର ପର ସଂଗ୍ରହ କର। ଏଇ ତ ଗୋଟେ ଦେଖ ଚଢ଼େଇର ପର, ତାର ଏଇଭଳିଆ ହେଇଛି ତାର ମଝିଟା। ପରର ମୂଳଠାରୁ ଏହାର ଅଗ୍ରଭାଗ ପର୍ଯ୍ୟନ୍ତ ଧାରା ହେଉଛି ଗୋଟେ ବକ୍ରରେଖା। ଏଇଟା ଗୋଟେ ବକ୍ରରେଖା ଦେଖ ଏଇଭଳିଆ ହେଇଛି। ସେହିପରି ଅନ୍ୟ ଚଢ଼େଇମାନଙ୍କର ପର ଏଇ ଧାରାର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇଟା ଯେଉଁଟା ହେଲା ବକ୍ରରେଖା, ତାର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାକୁ ଏଇଭଳିଆ ପକାଇଦେବ, ପକାଇଦେଇ ତା ଦେହରେ ଗୋଟେ ସୂତାର ଏଇଭଳିଆ ଯେଉଁଭଳିଆ ବଙ୍କା ହେଇଥିବ ତାପରେ ସୂତା ରଖିଦେବ, ତାପରେ ସୂତାଟାକୁ ଆଣି ସିଧା କରିଦେବ, ସିଧା କରି ତାର ଦୈର୍ଘ୍ୟଟା ମାପିଦେବ। ସେହିପରି ଅନ୍ୟ ଚଢ଼େଇମାନଙ୍କର ପର ସଂଗ୍ରହ କରି ସେମାନଙ୍କ ଧାରାର ଦୈର୍ଘ୍ୟ ମଧ୍ୟ ନିର୍ଣ୍ଣୟ କର। ସେ କହୁଛି ତୁମ ପରିବେଶରେ ମିଳୁଥିବା ବିଭିନ୍ନ ଜିନିଷ ଗୁଡ଼ିକର କେଉଁ କେଉଁଠାରେ ବକ୍ରରେଖା ଚିହ୍ନଟ କରି ଲେଖ। କେଉଁଠି କେଉଁଠି ବକ୍ରରେଖା ଅଛି ଦେଖିବା। ମୁଁ ଯେମିତି କହୁଥିଲି ଛତାର ବିଭିନ୍ନ ପ୍ରକାର କୋଣ ଚିହ୍ନିବା। ତୁମେ ବିଭିନ୍ନ ପ୍ରକାର କୋଣ ସମ୍ପର୍କରେ ଚତୁର୍ଥ ଶ୍ରେଣୀରେ ପଢ଼ିଛ, ଆମେ ଜାଣିଛନ୍ତି ବିଭିନ୍ନ ପ୍ରକାର କୋଣ ସମ୍ପର୍କରେ। ଦେଖ, ଚଢ଼େଇଟିର ଥଣ୍ଟ ମେଲା ହୋଇଥିବାରୁ ଏହା ଗୋଟେ କୋଣ ସୃଷ୍ଟି କରୁଛି। ଏଇଠି ଦେଖ, ଏଇ ଯେଉଁ ଚଢ଼େଇଟିର ଥଣ୍ଟ ମେଲା ଅଛି, ଇଏ ଗୋଟେ କୋଣ ସୃଷ୍ଟି କରୁଛି। ଚଢ଼େଇ ଗୁଡ଼ିକର ଗୋଡ଼ ଭୂମି ସହିତ କେଉଁ ପ୍ରକାର କୋଣ ଆକୃତି ସୃଷ୍ଟି କରୁଛି ସେଥିରେ ଦେଖିକି କୁହ। ଦେଖ, ଇଏ ଭୂମି ସହିତ, ଭୂମି ଏଇଭଳିଆ, ଇଏ ଚଢ଼େଇର ଗୋଡ଼, ଇଏ ହେଉଛି କୋଣ ସୃଷ୍ଟି କରୁଛି। ଏମିତି ଦେଖ, ଇଏ ଚଢ଼େଇର ଗୋଡ଼, ଇଏ ଏଇଭଳିଆ ଭୂମି, ତା ସହିତ ବି ଏଇଟା ଗୋଟେ କୋଣ ସୃଷ୍ଟି କରୁଛି। ଇଏ ଏଇଠି କ'ଣ ସୃଷ୍ଟି କରୁଛି। ଇଏ ଦେଖ, ଏଇ ଗୋଡ଼ଟା ଏଇଠି କ'ଣ ସୃଷ୍ଟି କରୁଛି, ଏଇ ଗୋଡ଼ଟା ଏଇଠି କ'ଣ ସୃଷ୍ଟି କରୁଛି। ଏଗୁଡ଼ା ସବୁ ଚଢ଼େଇର ଗୋଡ଼ ଗୁଡ଼ାକ ବି ଭୂମି ସହିତ କ'ଣ ସୃଷ୍ଟି କରୁଛି। ତୁମ ପାଇଁ କାମ କ'ଣ କହୁଛି? ତୁମ ଡାହାଣ ହାତର ମଧ୍ୟମ ଆଙ୍ଗୁଠି, ଡାହାଣ ହାତ ନେଇଯିବ, ଡାହାଣ ହାତ ନେଇକି ଏଇ ଯେଉଁ ମଧ୍ୟମ ଆଙ୍ଗୁଠି ଆଉ ତର୍ଜନୀ ଆଙ୍ଗୁଠିକୁ ଘୁରାଇ ସେଇ ଆଙ୍ଗୁଠି ଦୁଇ ମଧ୍ୟରେ କେଉଁ ପ୍ରକାର କୋଣ ସୃଷ୍ଟି ହେଉଛି ଦେଖ, ତାହା ତୁମ ସାଙ୍ଗକୁ ଦେଖା। ଏଇ ଯେଉଁ ମଧ୍ୟମ ଆଉ ତର୍ଜନୀ ଭିତରେ ଏଇ ଯେଉଁ କୋଣ ସୃଷ୍ଟି ହେଉଛି ସେଇଟା ତୁମେ ତୁମ ସାଙ୍ଗକୁ ଦେଖେଇବ। ତୁମ ବାମ ହାତର ମଧ୍ୟମ ଆଙ୍ଗୁଠି ତର୍ଜନୀ ଆଙ୍ଗୁଠି ମଧ୍ୟରେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ତିଆରି ହେଉଛି, କେଉଁ କୋଣ ତିଆରି ହେଉଛି ଦେଖିବ। ତେବେ ପ୍ରଥମ କଥା ହେଉଛି ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଆଉ ସମକୋଣ କ'ଣ ନା, ଯଦି ଗୋଟିଏ ରେଖାଖଣ୍ଡ ଯେଉଁ କୋଣ ସୃଷ୍ଟି କରୁଛି ତାହା 90 ଡିଗ୍ରୀ ହୁଏ, ସେ କୋଣଟା ଯଦି 90 ଡିଗ୍ରୀ ହୁଏ ତାକୁ ଆମେ କହିବା କ'ଣ? ସମକୋଣ। 90 ଡିଗ୍ରୀ ହେଇଗଲା ଯଦି ସମକୋଣ। 90 ଡିଗ୍ରୀରୁ ଯଦି କମ୍ ହେଲା, ଶୂନରୁ ଅଧିକ ଆଉ 90 ଡିଗ୍ରୀରୁ କମ୍, ମନେକର ଇଏ 60, 90 ଡିଗ୍ରୀରୁ କମ୍ ଆଉ ଶୂନରୁ ଅଧିକ ଯେତିକି ଯଦି ଡିଗ୍ରୀ ହେଲା ତାକୁ କ'ଣ କହିବା ଆମେ? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଆଉ ଯଦି 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ ହେଲା, ଏଇ ଯେଉଁ କୋଣଟା ହେଲା 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍, ତାହେଲେ ଏଇ ଯେଉଁ କୋଣଟା ହେଲା ଏଇଟା ନୁହଁ, ଏଇ ଯେଉଁ କୋଣ ସବୁ ଏଇଟା ହେଉଛି 90 ଡିଗ୍ରୀ, ଏଇଠି ଧର ଗୋଟେ ଗାରଟା ଅଛି, ଏଇଟା ହେଲା ମନେକର 120 ଡିଗ୍ରୀ, ତାହେଲେ 120 ଡିଗ୍ରୀ ହେଉଛି ସ୍ଥୂଳ କୋଣ। ତାହେଲେ କ'ଣ ନା 90 ଡିଗ୍ରୀରୁ କମ୍ 0 ଡିଗ୍ରୀରୁ ଅଧିକ ହେଇଥିଲେ ତାକୁ ସୂକ୍ଷ୍ମ କୋଣ କହିବା। ଯଦି 90 ଡିଗ୍ରୀ ଏକ୍ଜାକ୍ଟଲି 90 ଡିଗ୍ରୀ ହେଇଥିବ ତାକୁ କ'ଣ କହିବା? ସମକୋଣ କହିବା। ଆଉ 90 ଡିଗ୍ରୀରୁ ଅଧିକ 180ରୁ କମ୍ ହେଇଥିଲେ ତାକୁ କ'ଣ କହିବା? ସ୍ଥୂଳ କୋଣ କହିବା। ହେଲା, ମନେ ରଖିଥିବ ଏଇଟା ପୁରାଟା ହେଉଛି 180 ଡିଗ୍ରୀ, ସେମିତି ତଳଟା ବି 180 ଡିଗ୍ରୀ, ସେଥିପାଇଁ ପୁରା ବୃତ୍ତ ହେଇଗଲେ ଏଟାକୁ ଆମେ କହିବା 360 ଡିଗ୍ରୀ। ଏଇଠୁ ଉପରକୁ ଶୂନରୁ ଏଇ ଉପର ଭାଗ କେବଳ ରହିଲେ ଇଏ ହେଲା ତୁମର 180 ଡିଗ୍ରୀ। ତାହେଲେ ଏଇଟା ମଝିଟା ହେଇଗଲା, ଏତିକି ହେଉଛି 90 ଡିଗ୍ରୀ। 90 ଡିଗ୍ରୀ ଯଦି କିଛି କାହାର କୋଣ ହେଉଥିବ ତାକୁ ଆମେ କହିବା ସମକୋଣ। ଆଉ ଶୂନରୁ 90 ଡିଗ୍ରୀ ଭିତରେ ଯାହା ବି ଥିବ, 30 ହଉ, 40 ହଉ, 50 ହଉ, 60, ତାକୁ ଆମେ କହିବା ସୂକ୍ଷ୍ମ କୋଣ। ଆଉ 90ରୁ ଅଧିକ, 180ରୁ କମ୍, 120, 130, 111, ଏଗୁଡ଼ା କହିବା ଆମେ ସବୁ ସ୍ଥୂଳ କୋଣ ହେଲା। ବିଭିନ୍ନ ପ୍ରକାର କାମ କରୁଥିବା ସମୟରେ ଚଢ଼େଇମାନଙ୍କର ଗୋଡ଼, ଥଣ୍ଟ, ବେକ, ଡେଣା ଇତ୍ୟାଦିର ଅବସ୍ଥିତିକୁ ଚିନ୍ତା କରି ମିତାଲି ବିଭିନ୍ନ ରେଖାଚିତ୍ର ତିଆରି କଲା। ଆସ ସେଗୁଡ଼ିକୁ ଲକ୍ଷ୍ୟ କରିବା। ଦେଖ, ଏଇଠି ସେ ରେଖାଚିତ୍ର ତିଆରି କରିଛି। ଏଇ ଚଢ଼େଇଟି ଏଇଭଳିଆ ଅଛି ଏଇଠି। ତାହେଲେ ଏଇ ଯେଉଁ କୋଣ କେତେ, ଏଇ କୋଣ କେତେ ଦେଖିବ। ଏଇଟା 100 ମାନେ 90ରୁ ଅଧିକ, 90 ଡିଗ୍ରୀରୁ ଅଧିକ, 180ରୁ କମ୍, ସେଥିପାଇଁ ଏଇଟା ସ୍ଥୂଳ କୋଣ ହେବ। ଏଇଟା ଦେଖ, ଏଇ ଯେଉଁ ଛୋଟ କୋଣଟି ହେଇଛି ଏଠି, ଏଇଟା ସୂକ୍ଷ୍ମ କୋଣ ହେବ। ଏଠି ଗୋଟେ କୋଣ ଅଛି, ଏଇଟା ସ୍ଥୂଳ କୋଣ ହେବ, କାରଣ 90 ଡିଗ୍ରୀରୁ ଅଧିକ। ଏଇଟା ସୂକ୍ଷ୍ମ କୋଣ ହେବ। ତ ଏଇଭଳିଆ ଏଇଠି ସବୁ ଅଛି, ଯେଉଁ କେତେ କୋଣ ହେଉଛି ସବୁ ଦେଖିବ। ଇଏ କୋଣ କେତେ, ଇଏ କୋଣ କେତେ, ଏଗୁଡ଼ା ସବୁ କେଉଁ ପ୍ରକାର କୋଣ ହେଉଛି ଦେଖିବ। ଏଠି କ'ଣ ଲେଖା ହେଇଛି କରିବା ଚାଲ। ଏଇଟା କ'ଣ କହିଛି? ପ୍ରତ୍ୟେକ ରେଖାଚିତ୍ରରେ କେଉଁ ପ୍ରକାର କୋଣ ସୃଷ୍ଟି ହେଉଛି ଚିହ୍ନ। ସୂକ୍ଷ୍ମ କୋଣ ସୃଷ୍ଟି ହେଉଥିବା ସ୍ଥାନରେ 1, ସମକୋଣ ଜାଗାରେ 2, ସ୍ଥୂଳ କୋଣ ଜାଗାରେ 3 ଲେଖିବା। ଚାଲ ଲେଖିବା। କେଉଁଠି ମୁଁ ଯେମିତି କହୁଥିଲି, ଏଇଟାକୁ ଆମେ ଏଇଠି ଗୋଟେ କୋଣ, ଏଇଠି ଗୋଟେ କୋଣ, ଇଏ ସବୁ କି କୋଣ ଏଗୁଡ଼ା? 1 ହେଉଛି ସୂକ୍ଷ୍ମ କୋଣ ହେଇଥିଲେ 1, ଏଟା ବି 1, ଏଟା ବି 1 ହେଲା, ଏଟା ବି 1। ଏଟା ହେଉଛି କେତେ? ୟା ସହିତ ଏଇଟା ହେଉଛି ସ୍ଥୂଳ କୋଣ ହେଇଯିବ। ସ୍ଥୂଳ କୋଣ ହେଇଗଲେ 3 ଲେଖିବା। ଏଇଟା 1 ଲେଖିବା। ୟାଙ୍କ ଭିତରେ ଦେଖ ସମକୋଣ ହେଇଛି ଏ ଦୁଇଟା ଭିତରେ, ଏଠି 2 ଲେଖିବା ହେଲା। ୟା ଭିତରେ ସ୍ଥୂଳ କୋଣ 3 ଲେଖିବା, ୟା ଭିତରେ ସୂକ୍ଷ୍ମ କୋଣ 1 ଲେଖିବା। ତମେ ସେମିତି ଏଇଟାରେ କରିବ। ୟା ଭିତରେ କେତେ? ୟା ଭିତରେ ସ୍ଥୂଳ କୋଣ 3 ଲେଖିବା, ୟା ଭିତରେ ସୂକ୍ଷ୍ମ କୋଣ, ୟା ଭିତରେ ସୂକ୍ଷ୍ମ କୋଣ 1 ଲେଖିବା। ତ ସେମିତି ଲେଖିବ ତମେ। କୋଣ ଅଙ୍କନ। ପାର୍ଶ୍ୱସ୍ଥ ଚିତ୍ରରେ ଚିତ୍ର ତିନୋଟିକୁ ଦେଖ। ଚିତ୍ର ତିନୋଟିକୁ ଦେଖ। ତିନୋଟି ଚିତ୍ରର କ'ଣ ପାର୍ଥକ୍ୟ ଓ ସାମଞ୍ଜସ୍ୟ ଲକ୍ଷ୍ୟ କର। ଲକ୍ଷ୍ୟ କର, ପ୍ରଥମ ଚିତ୍ରଟି ଏକ ରେଖାଖଣ୍ଡ। ଏଇଟା କ ଆଉ ଖ ଗୋଟେ ରେଖାଖଣ୍ଡ। ରେଖାଖଣ୍ଡ ମାନେ କରୁ ଆରମ୍ଭ ହେଇକି ଖରେ ସରିଯାଇଛି, ସେଥିପାଇଁ ଏକୁ ରେଖାଖଣ୍ଡ କୁହାଯାଏ। ୟାର ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି, ଗୋଟେ ହେଉଛି କ ଆଉ ଗୋଟେ ଖ, ମାନେ ୟାର ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁ ଅଛି। ୟାର ପ୍ରାନ୍ତ ବିନ୍ଦୁ ଦୁଇଟି ହେଉଛି କ ଓ ଖ, କ ଓ ଖ। ଏଟାକୁ ସେଥିପାଇଁ ଏ ଯେହେତୁ ରେଖାଖଣ୍ଡ, ଏକୁ କୋଉ ଭଳିଆ ଲେଖାଯାଏ? କ ଖ ଉପରେ ଭଳିଆ ଗୋଟେ ଗାର ଦେଇଦେବ, ଇଏ ହେଉଛି ରେଖାଖଣ୍ଡ। ରେଖାଖଣ୍ଡରେ ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି, ମାନେ ଏଇଠୁ ଆରମ୍ଭ ହେଇକି ଏଇଠି ସରିଯାଇଛି, ସେଥିପାଇଁ ଏକୁ ଆମେ କହିବା ପ୍ରଥମ ଚିତ୍ରକୁ ଗୋଟେ ରେଖାଖଣ୍ଡ। ଦ୍ୱିତୀୟ ଚିତ୍ରଟିକୁ ଦେଖ। ଦ୍ୱିତୀୟ ଚିତ୍ରଟିର ଚ ବିନ୍ଦୁର ଆରମ୍ଭ ହୋଇଛି, 6 ଆଡ଼କୁ ଅସରନ୍ତି ଭାବରେ ଗତି କରିଛି। ଏଠି କିନ୍ତୁ ଚରୁ ଆରମ୍ଭ ହେଇଛି, ଚଟା ଗୋଟେ ପ୍ରାନ୍ତ ବିନ୍ଦୁ, କିନ୍ତୁ 6ରେ ସରିନି। 6ରେ ତୀର ମାରିଛି, ମାନେ ଏମିତି ଆଗକୁ ଆଗକୁ ବି ଇଏ ବଢ଼ିପାରିବ ହେଲା। ଏକୁ ସେଥିପାଇଁ ଆମେ କହିବା ରଶ୍ମି। ରଶ୍ମିର କ'ଣ ନା, ରଶ୍ମିର ଏମିତି ଗୋଟେ ରେଖାଖଣ୍ଡ ଯାହାର ଗୋଟିଏ ମାତ୍ର ପ୍ରାନ୍ତ ବିନ୍ଦୁ ଥାଏ, ଆଉ ଗୋଟେ ଦିଗରେ ଇଏ ଅସରନ୍ତି ଭାବରେ ବଢ଼ି ଚାଲିଥାଏ। ଏହାକୁ ଆମେ ରଶ୍ମି କହିବା। ରଶ୍ମିକୁ କେମିତି ଲେଖିବା? ଚ 6 ଏଭଳିଆ ଗୋଟେ ଗାର ଦେଇକି ତାପରେ ତୀର ମାରିଦେବା। ରେଖାଖଣ୍ଡର କିନ୍ତୁ ତୀର ନାହିଁ। ତୃତୀୟ ଚିତ୍ରଟି ଉଭୟ ଦିଗରେ ବିସ୍ତୃତ। ପ ଫ ରେଖାଖଣ୍ଡ ଏହାର ଅଂଶବିଶେଷ। ଏ ପ୍ରକାର ଚିତ୍ରକୁ ଆମେ ପ ଫ ସରଳ ରେଖା କହିବା। ଏ ଦେଖ, ଏଇ ଯେଉଁ ତୃତୀୟ ଚିତ୍ରରେ ଇଏ ଏପଟକୁ ବି ବଢ଼ିପାରିବ, ଏପଟକୁ ବଢ଼ିପାରିବ। ଏହାର କୌଣସି ପ୍ରାନ୍ତବିନ୍ଦୁ ନାହିଁ, ଇଏ କେବଳ ବଢ଼ି ବଢ଼ି ଚାଲିପାରିବ। ସେଥିପାଇଁ ଏହାକୁ ଆମେ ସରଳ ରେଖା କହିବା। ଏହାକୁ ଆମେ କୋଉ ଭଳିଆ ଲେଖିବା? ପ ଫ ଉପରେ ଏଭଳିଆ ଗାର ଦେଇକି ଦୁଇ ପଟକୁ କ'ଣ ଦେବା? ଦୁଇ ପଟକୁ ତୀର ଚିହ୍ନ ଦେବା। ଏଟା ମନେ ରଖିଥିବ, ରେଖାଖଣ୍ଡ କ'ଣ? ରେଖାଖଣ୍ଡ ମାନେ ଦୁଇଟି ପ୍ରାନ୍ତ ବିନ୍ଦୁ ସେ ସରିଯାଇଥାଏ। ରଶ୍ମି କ'ଣ ନା ଗୋଟିଏ ଦିଗରେ ସ୍ଥିର ଥାଏ, ଆଉ ଗୋଟେ ଦିଗରେ ବଢ଼ି ବଢ଼ି ଚାଲିଯିବ। ଆଉ ସରଳ ରେଖା ଦୁଇ ଦିଗରେ ବଢ଼ିପାରିବ। ପାର୍ଶ୍ୱସ୍ଥ ଚିତ୍ରକୁ ଲକ୍ଷ୍ୟ କର, ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଚିତ୍ରରେ କେତୋଟି ରଶ୍ମି ଅଛି, ସେଇ ରଶ୍ମି ଗୁଡ଼ିକର ନାମ ଲେଖ। ଏଠି ରଶ୍ମି କେତେଟା ଅଛି? ଗୋଟେ କ ଖ ଅଛି, ଆଉ ଗୋଟେ କ ଗ ଅଛି। ଏଠି ଲେଖିଦେବା କ ଖ, ରଶ୍ମି ଉପରେ ଭଳିଆ ଗାର ପକେଇଦେବା, ଆଉ କ ଗ, କ କ ଗ ଲେଖିଦେବା। ଏଇ ରଶ୍ମି ଦୁଇଟିର ମୂଳବିନ୍ଦୁର ନାମ କ'ଣ? ମୂଳବିନ୍ଦୁ କିଏ? କ। ମୂଳବିନ୍ଦୁର ନାମ କ। ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ର ସୃଷ୍ଟି ହେଲା, ତାହା ଗୋଟେ କୋଣର ଚିତ୍ର। ଗୋଟିଏ ମୂଳବିନ୍ଦୁରେ ଯଦି ଦୁଇଟା ରଶ୍ମି ମିଶିଲେ, ଇଏ କ ଖ ଗୋଟେ ରଶ୍ମି ଆଉ କ ଗ ଗୋଟେ ରଶ୍ମି ମିଶିଲେ ଯେଉଁ କୋଣ, ଏଇଠି ଯେଉଁ ଚିତ୍ରଟି ସୃଷ୍ଟି ହେଲା, ଏହାକୁ ଆମେ କହିବା କୋଣ। ତାର କ'ଣ କଲେ ନା ଦୁଇଟି ଭିନ୍ନ ଭିନ୍ନ ରଶ୍ମି, ଇଏ ଗୋଟେ ରଶ୍ମି ହେଲା, ଇଏ ଗୋଟେ ରଶ୍ମି ହେଲା, ଇଏ ଯେଉଁଠି ମୂଳବିନ୍ଦୁ ଯେଉଁଠି ମିଶିଲେ, କରେ ମିଶିଲେ, ତାହେଲେ ସିଏ ଯେଉଁ ଚିତ୍ରଟି ସୃଷ୍ଟି କଲା ତାକୁ ଆମେ କହିବା କୋଣ। ତାହେଲେ କୋଣଟା କାହାକୁ କାହାକୁ ନେଇ ଗଠିତ? କୋଣଟା ଦୁଇଟି ରଶ୍ମିକୁ ନେଇ ଗଠିତ। ଦୁଇଟି ରଶ୍ମି ଗୋଟେ ଜାଗାରେ ଯଦି ଛେଦ କରୁଥିବ ପରସ୍ପରକୁ, ତାହେଲେ ସେ ଯେଉଁ ମୂଳବିନ୍ଦୁ ଯେଉଁଠି ରଶ୍ମିଟି ଆରମ୍ଭ ହେଇଥିବ, ଯେଉଁ ପ୍ରାନ୍ତ ବିନ୍ଦୁରୁ ରଶ୍ମି ଦୁଇଟି ଆରମ୍ଭ ହେଇଥିବ, କ ଖ କ ଗ, ଏ କରୁ ଆରମ୍ଭ ହେଇଛନ୍ତି, ତାହେଲେ ସେଇଠି ଯେଉଁ ଚିତ୍ରଟା ସୃଷ୍ଟି ହେଲା ତାକୁ ଆମେ କହିବା କ'ଣ କହିବା ନା କୋଣ। ଏଠାରେ ରଶ୍ମି ଦୁଇଟିର ସାଧାରଣ ମୂଳବିନ୍ଦୁ କ, କ ହେଉଛି କୋଣର ଶୀର୍ଷ କୋଣ। ଏକୁ କକୁ ଆମେ କୋଣର ଶୀର୍ଷ କୋଣ କହିବା ହେଲା। ଯେଉଁ ସାଧାରଣ କୋଣକୁ ଆମେ କର ଶୀର୍ଷ କୋଣ କହିବା। କ ଗ ରଶ୍ମି ଓ କ ଖ ରଶ୍ମି ଦ୍ୱୟ କୋଣର ବାହୁ ଅଟନ୍ତି। ତାହେଲେ କ'ଣ କହିବା? ଏଟାକୁ ଶୀର୍ଷ କୋଣ କହିବା, ଆଉ କ ଗ ଆଉ କ ଖକୁ କହିବା କୋଣର ଦୁଇଟି ବାହୁ। ମନେ ରଖିଲା। ଏଠାରେ କୋଣର ନାମ ହେଉଛି ଗ ଖ କୋଣ, ଏହାକୁ କୋଣ ଗ ଖ ଭାବରେ ଲେଖାଯାଇପାରିବ। ତାହେଲେ ଦେଖ, ଏଇଠି ଯେଉଁ ଚିତ୍ରଟି ଅଛି, ମୁଁ ଏଟାକୁ ଟିକେ ଲିଭେଇ ଦେଉଛି। କ'ଣ କହୁଛି? ଏଇ ଯେଉଁ କୋଣଟି ସୃଷ୍ଟି ହେଇଛି, ଏଟାକୁ ଆମେ କହିପାରିବା ଗ କ ଖ କିମ୍ବା ଖ କ ଗ, ଏମିତି ବି ଲେଖିପାରିବା। ଗ କ, କଟା ହେଉଛି ଶୀର୍ଷ ବିନ୍ଦୁ, ସେ ସବୁବେଳେ ମଝିରେ ରହିବ।
ଏଇଠୁ ଆରମ୍ଭ କରିବ, ଏଇଠିକି ଯିବ, ଗ କ ଖ, କିମ୍ବା ଏଟାକୁ କହିପାରିବା ଖ କ ଗ, ଖ କ ଗ ବି କହିପାରିବା, ଗ ଖ କ ବି କହିପାରିବା, ହେଲା। ତ ଏଇଭଳିଆ କହିପାରିବା। ଆକୁ ଆମେ କୋଣ ନ ଲେଖିକି କୋଣର ଚିହ୍ନ ବି ଦେଇପାରିବା। କୋଣର ଚିହ୍ନ ଏଇଠି ଏଇଭଳିଆ ଲେଖିଦେବ ଯଦି ଜାଣିପାରିବେ ଲୋକ, ଜାଣିପାରିବେ ଯେ ଏଇଟା ଗୋଟେ କୋଣ ଯେଉଁଠି କଟା ହେଉଛି ମଝିରେ ଯେଉଁଟା ଥିବ ଶୀର୍ଷବିନ୍ଦୁ, ଗରୁ ଆରମ୍ଭ ହେଇକି ଖ ପର୍ଯ୍ୟନ୍ତ ଯାଇଛି କିମ୍ବା ଖରୁ ଆରମ୍ଭ ହେଇକି ଗ ପର୍ଯ୍ୟନ୍ତ ଯାଇଛି, ଏମିତି ଜାଣିବ, ହେଲା। ଏଇଠି ଦେଖ, ପ୍ରତ୍ୟେକ ଚିତ୍ରରେ ଥିବା କୋଣର ନାମ, ୟାର ଶୀର୍ଷ ଓ ବାହୁ ଦ୍ୱୟ ଲେଖ। ଚାଲ ଲେଖିବା। ଏଇଠି ଯେଉଁ କୋଣଟି ହେଇଛି ତାର ନାମ କ'ଣ ନା ଏଇଠି ଲେଖିବା। ଏଇଠୁ ଯଦି ଆରମ୍ଭ କରିବା, ବ ଫ ପ ଲେଖିପାରିବା, ବ ଫ ପ, କୋଣର ଚିହ୍ନ ଏଇଭଳିଆ ଦେଇଦେବା। ନହେଲେ ଏପଟରୁ ଯଦି ଆରମ୍ଭ କରିବା କ'ଣ ଲେଖିପାରିବା? ପ ଫ ବ ବି ଲେଖିପାରିବା, ଇଏ ବି ହେଇପାରିବ। ୟାର ଶୀର୍ଷବିନ୍ଦୁ କିଏ ନା ଫ, ଫ ହେଉଛି ତମର ଶୀର୍ଷବିନ୍ଦୁ, ମନେ ରଖିଦିଅ। ଆଉ ରଶ୍ମି ଦୁଇଟି କିଏ ନା ଫ ପ ଗୋଟେ ରଶ୍ମି ବିନ୍ଦୁ, କୋଉଟା ଏଇଟା, ଆଉ ଫ ବ ବି ଗୋଟେ ରଶ୍ମି ବିନ୍ଦୁ ଲେଖିଦେବ, ଫ ବ ବି ଗୋଟେ ରଶ୍ମି ବିନ୍ଦୁ, ଏଇଭଳିଆ ଲେଖିଦେବ। ତାପରେ ଗୋଟେ ରେଖାଖଣ୍ଡ ପକେଇକି ଗୋଟେ ଦିଗରେ ତୀର ଚିହ୍ନ ଦେଇଦେବ। ତାପରେ ଏଇ ଚିତ୍ରକୁ ଯିବା। ଏଇ ଚିତ୍ରଟିର ଶୀର୍ଷବିନ୍ଦୁ କିଏ? 6। ଏଇଠି କୋଣଟି ହେଇଛି, କୋଣଟିର ନାଁ କ'ଣ ହବ? ଜ ଛ ଚ ହବ, ଜ ଛ ଚ, ଏଇ କୋଣ ଚିହ୍ନ ଦେଇଦେବ। ନହେଲେ କ'ଣ କରିବ? ଚ ଛ ଜ ବି ଲେଖିପାରିବ, ଚ ଛ ଜ ଏମିତି ବି ଲେଖିପାରିବ। ଶୀର୍ଷବିନ୍ଦୁ ହେଲା 6। ଏଠି ରଶ୍ମି ଦୁଇଟି କିଏ ନା 6 ଚ ଆଉ 6 ଜ ଲେଖିଦେବ, 6 ଚ ଆଉ 6 ଜ ଲେଖିକି ଚିହ୍ନ ଦେଇଦେବ। ଏଠି ଦେଖ, ଏଇଠି ଓ ହେଉଛି ବା ଠ ହେଉଛି ଶୀର୍ଷବିନ୍ଦୁ, ଠ ହେଉଛି ଶୀର୍ଷବିନ୍ଦୁ। ଏଇଠି କୋଣଟା ହେଉଛି, ତାହେଲେ କୋଣଟା କ'ଣ ହିସାବରେ ଲେଖିପାରିବ? ଟ ଠ ଡ, ଟ ଠ ଡ, ନହେଲେ ଡ ଠ ଚ, ଡ ଠ ଚ ଏମିତି ଲେଖିପାରିବ। ଆଉ ରଶ୍ମି ଦୁଇଟା କି ହେଲା ଠ ଚ, ଠ ଚ, ତ ଏଇଭଳିଆ ରଶ୍ମି ଚିହ୍ନ ଦେଇଦେବ। ଆଉ ଠ ଡ, ଠ ଡ ରଶ୍ମି ଚିହ୍ନ ଦେଇଦେବ। ଏଇଟା ହେଲା। ବାପାଙ୍କ ସହିତ ମିତାଲି ଡଙ୍ଗାରେ ବସି ଡଲଫିନ୍ ଦେଖିବାକୁ ବାହାରିଲା। ମାଛରଙ୍କା ଚଢ଼େଇଟି ହଠାତ୍ ସବୁ ହଠାତ୍ ଉଡ଼ି ଆସି ପାଣିରୁ ମାଛ ନେଇ ଉଡ଼ିଯାଆନ୍ତି। ମିତାଲି କହିଲା, ଚଢ଼େଇମାନେ ଗୋଟିଏ ବାଟରେ ଆସି ମାଛ ଧରି ପୁଣି ଆଉ ଗୋଟେ ବାଟରେ ଫେରି ଯାଉଛନ୍ତି, ସେଠାରେ ମଧ୍ୟ ଗୋଟେ କ'ଣ ସୃଷ୍ଟି ହେଉଛି। ସେ ଯାଉଥିଲା, ମିତାଲି ଦେଖିଲା ମାଛରଙ୍କା ମାନେ ଚଢ଼େଇମାନେ ଏଇଭଳିଆ ଆସିକି ଏଇଭଳିଆ ଉଡ଼ି ଯାଉଛନ୍ତି ମାଛ ଧରିକି, ତାହେଲେ ଏଇଠି ଗୋଟେ କ'ଣ ସୃଷ୍ଟି ହେଉଛି। ଚିତ୍ର ଦେଖି କହ ସେଠାରେ କେଉଁ ପ୍ରକାର କ'ଣ ସୃଷ୍ଟି ହୋଇଛି, କ'ଣ ପରିମାଣ କିପରି ଜଣାପଡ଼ିବ? ମିତାଲି ପଚାରିଲା। ତାହେଲେ ଏଇଠି କେଉଁ ପ୍ରକାର କ'ଣ ସୃଷ୍ଟି ହୋଇଛି ଆମେ ଦେଖିକି ଜାଣିପାରୁଛନ୍ତି, ଏଠି 90 ଡିଗ୍ରୀରୁ କମ୍, ସେଥିପାଇଁ ଏଇଟା ଗୋଟେ ସୂକ୍ଷ୍ମ କୋଣ ବୋଲି କହିପାରିବା। ତାପରେ କୋଣର ମାପିବା କେମିତି? ବାପା କହିଲେ, କୋଣର ପରିମାଣ ଜାଣିବା ପାଇଁ ପ୍ରଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର ବ୍ୟବହାର କରାଯାଏ। ଆମେ କୋଣର ମାପିବା ପାଇଁ ଆମେ କ'ଣ କରନ୍ତି? ପ୍ରଟ୍ରାକ୍ଟର ବ୍ୟବହାର କରନ୍ତି। ଆମେ ଦେଖିବା କେମିତି ପ୍ରଟ୍ରାକ୍ଟର ମାପିବା। କୋଣର ପରିମାଣ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ମନେ ରଖିଥିବ, ପରୀକ୍ଷାରେ ଆସେ, ପ୍ରଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର। କୋଣର ପରିମାଣକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ଯେତେ ବି କୋଣ ହେବ ତାକୁ ଆମେ ଡିଗ୍ରୀରେ କୁହନ୍ତି ସବୁବେଳେ, 90 ଡିଗ୍ରୀ, 80 ଡିଗ୍ରୀ ଏଇଭଳିଆ। ଆସ କାଗଜର କୋଣ ମାପକ ଯନ୍ତ୍ର ତିଆରି ସମ୍ବନ୍ଧରେ ଜାଣିବା। ତମ ପାଇଁ କାମ, ତମେ ଏଇଟା କରିବ, ମୁଁ କହିଦେଉଛି କେମିତି କରିବ। ଗୋଟିଏ ବୃତ୍ତାକାର କାଗଜ ନିଅ। ଗୋଟେ କାଗଜକୁ ଗୋଟେ, ଏଇଟା ଗୋଟେ ଧର ତମର କାଗଜ ପେପର ଅଛି, ହେଲା। ତାଥିରେ ଗୋଟେ ଚୁଡ଼ି ପକାଇଦେବ। ଚୁଡ଼ି ପକାଇ ଦେଇକି ଚିହ୍ନ କରିସାରିଲା ପରେ ପେନସିଲରେ ତାକୁ ଏଇଭଳିଆ କାଟିଦେବ, ୟା ଦେହରେ କଇଁଚିରେ କାଟିଦେବ। କାହିଁକି କାଟିକି ଗୋଟେ ବୃତ୍ତାକାର, ଏଇଭଳିଆ ଗୋଟେ ବୃତ୍ତାକାର କାଗଜ ନେଇଯିବ। ଏହାକୁ ଭାଙ୍ଗି ଦୁଇ ସମାନ ଭାଗ କର। ତାପରେ ତାକୁ ମଝିରୁ ଏଇଭଳିଆ ଇଆଡ଼କୁ ଭାଙ୍ଗିଦେବ, ଭାଙ୍ଗିଗଲେ ଏଇଭଳିଆ ହେଇଯିବ। ତାକୁ ପୁଣି ଥରେ ମଝିରେ ଭାଙ୍ଗିଦିଅ, ତାକୁ ପୁଣି ଏଭଳିଆ ଭାଙ୍ଗିଦେବ, ଭାଙ୍ଗିଗଲେ ଏଇଭଳିଆ ହେଇଯିବ। ତାପରେ ତାକୁ ପୁଣି ଏଇଭଳିଆ ଭାଙ୍ଗିଦିଅ, ଏଇଭଳିଆ ଅଛି, ଏଇଭଳିଆ ଭାଙ୍ଗିଦେବ, ଏଇଭଳିଆ ଭାଙ୍ଗିଦେଲେ ଏଇଭଳିଆ ହେଇଯିବ। ତାପରେ ତାକୁ ମାଡ଼ିଦେବ। ମାଡ଼ି ଦେଇକି ଦେଖିଲା ପରେ ତାକୁ ଯଦି ଖୋଲିଦେବ, ତମେ ଯେଉଁଭଳିଆ ସବୁ ଭାଙ୍ଗିଥିଲ ସେଇଭଳିଆ ସବୁ ଚିହ୍ନ ଥିବ। ଦେଖ, ଏଇଟା ଏଇଭଳିଆ ଗୋଟେ ଚିହ୍ନ ଅଛି, ଏଇଠି ଏଇଭଳିଆ ଚିହ୍ନ ଅଛି, ଏଇଭଳିଆ ଚିହ୍ନ ଥିବ, ଏଇଭଳିଆ ଚିହ୍ନ ଥିବ, ଏଇଭଳିଆ ଚିହ୍ନ ଥିବ। ତମେ ଯଦି ଦେଖିବ ତାହେଲେ ମୁଁ ଯେଉଁ କହୁଥିଲି, ଏଇ ଯେଉଁ ଗାରଟା ଅଛି ମଝିରେ ଯେଉଁ ସରଳ ରେଖାଟି ପଡ଼ିଛି, ଏଇଟା ହେଉଛି 0 ଡିଗ୍ରୀ, ଏଇଟା ହେଉଛି 180 ଡିଗ୍ରୀ, ହେଲା। ତ ତାମାନେ ଏଉଠୁ ଏତିକି ହେଉଛି 180 ଡିଗ୍ରୀ ଆଉ ଏଉଠୁ ଏତିକି ବି 180 ଡିଗ୍ରୀ। ତାହେଲେ ଟୋଟାଲଟା କେତେ ହେଇଗଲା? 360 ଡିଗ୍ରୀ। ତାହେଲେ ତ ବୃତ୍ତର ପୁରା ବୃତ୍ତର କେତେ କୋଣକୁ ନେଇ ଗଠିତ ବୃତ୍ତ ତମେ କହିବ 360 ଡିଗ୍ରୀ। ଉପରେ ବି 180 ଡିଗ୍ରୀ, ତଳେ ବି 180 ଡିଗ୍ରୀ। ତାପରେ ଯଦି ଖାଲି ଏଇ ଉପର ଭାଗଟାକୁ ଲକ୍ଷ୍ୟ କର, ଏଇଠି ଦେଇଛି ଉପର ଭାଗ, ଏଇଠି 0। ତାପରେ ଏଇ ଯେଉଁ କୋଣଟା ହେଇଛି ଏଇଟା ହେଉଛି 45 ଡିଗ୍ରୀ। ତାପରେ ଯେଉଁ ଏଇଠୁ ଯେଉଁ ସିଧା ଯେଉଁଟା ଗାର ପଡ଼ିଛି ଏଇଟା ହେଉଛି 90 ଡିଗ୍ରୀ। ଆଉ ଏଇଠି ଯେଉଁଟା ଅଛି ସେଟା ହେଉଛି 135 ଡିଗ୍ରୀ। ଆଉ ଏଇଟା ହେଉଛି ପୁରା ଏଇ ସିଧାଟା ଗାର ପକେଇଦେବ, ଏଇଟା ହେଉଛି 180 ଡିଗ୍ରୀ। ତୁମେ ତିଆରି କରିଥିବା କାଗଜ ମାପକ ଯନ୍ତ୍ରର ଠ ବିନ୍ଦୁକୁ ଯେକୌଣସି କୋଣର ଶୀର୍ଷ ଉପରେ ରଖ। ଏଇଟା ହେଉଛି ଠ ବିନ୍ଦୁ, ହେଲା। କୋଣ ମାପକ ଯନ୍ତ୍ରର 0 ଡିଗ୍ରୀ ସହିତ ରେଖାଖଣ୍ଡ ସହିତ ତୁମେ ନେଇଥିବା କୋଣର ଯେକୌଣସି ଗୋଟେ ବାହୁ ଉପରେ ରଖ। ତାମାନେ କୋଣ ମାପକ ଯନ୍ତ୍ର ଯେଉଁ ପ୍ରଟ୍ରାକ୍ଟର ଆଣିବ, ଏଭଳିଆ ପକେଇଦେବ। ତାର ପ୍ରଟ୍ରାକ୍ଟର ଯେଉଁ 0 ଥିବ ବା ଠ, ଏଇଟା ଆମେ ଠ ଦେଇଛନ୍ତି, ପ୍ରଟ୍ରାକ୍ଟର ଯେଉଁ କେନ୍ଦ୍ରବିନ୍ଦୁ ବା 0 ଥିବ ତାକୁ ୟା ଉପରେ ପକେଇଦେବ। ଆଉ ପ୍ରଟ୍ରାକ୍ଟର ତଳେ ଯେଉଁ ଗାର ଥିବ ସେ ୟା ସହିତ ମିଶିଯିବା ଦରକାର। କୋଣର ଅନ୍ୟ ବାହୁଟି କୋଣ ମାପକ ଯନ୍ତ୍ର କେଉଁ ଚିହ୍ନ ସହିତ ରହୁଛି, ୟା ସାହାଯ୍ୟରେ କୋଣର ମାପିପାରେ। ଏଇଟା ଏଇଠି ଅଛି, ଏଇଠି ଧର ଏଇ ଯେଉଁ ଗାରଟିର ଆମକୁ କୋଣ ମାପିବାର ଅଛି।
ଏଇଟାରେ ଆମର କୋଣ ମାପିବାର ଅଛି, ଏଇ ଯେଉଁ ଗାରଟିର କୋଣ ମାପିବାର ଅଛି। ତ କ'ଣ କରିବା? ପ୍ରଟ୍ରାକ୍ଟର ଆଣିକି ଏଇଭଳିଆ ପକାଇଦେବା। ୟା ପରେ ପ୍ରଟ୍ରାକ୍ଟର ଶୂନଟା ଏଇଠି ରହିବା ଦରକାର, ଆଉ ପ୍ରଟ୍ରାକ୍ଟର ତଳ ଗାରଟା ୟା ସହିତ ମିଶିବା ଦରକାର। ତାପରେ ପ୍ରଟ୍ରାକ୍ଟର ଏଇ ଯେଉଁ ଗାରଟା ଯେଉଁ ସଂଖ୍ୟା ଦେଇକି ପ୍ରଟ୍ରାକ୍ଟର ଉପରେ ଯାଇଥିବ, ତାର ଉପରେ ଗୋଟେ ବିନ୍ଦୁ ଦେଇଦେବା। ବିନ୍ଦୁ ଦେଇଦେଲେ ଆମେ ଜାଣିପାରିବା କୋଣର ମାପ 45ରୁ କମ୍, କୋଣର ମାପ 45ରୁ ଅଧିକ 90ରୁ କମ୍, କୋଣର ମାପ 90, କୋଣର ମାପ 90ରୁ ଅଧିକ 35ରୁ କମ୍, କୋଣର ମାପ 135 ଡିଗ୍ରୀରୁ ଅଧିକ 80ରୁ କମ୍। ଦତ୍ତ ଚିତ୍ର ଗୁଡ଼ିକ ଲକ୍ଷ୍ୟ କରି ସମକୋଣ, ସ୍ଥୂଳକୋଣ ଆଉ ସୂକ୍ଷ୍ମକୋଣ ଚିହ୍ନ। ତାହେଲେ ଦେଖିବା, ଚିହ୍ନିବା ସମକୋଣ କେଉଁଟା? ଏଇଟା ସମକୋଣ, ଏତିକି ହେଉଛି ସମକୋଣ। ସ୍ଥୂଳକୋଣ କେଉଁଟା ନା ଏଇଠୁ ଏତିକି ପର୍ଯ୍ୟନ୍ତ ଯେତେ ହେଇଥିବ ଇଆଡ଼ୁ ଇଆଡ଼କୁ ସ୍ଥୂଳକୋଣ, ମାନେ 90 ଡିଗ୍ରୀରୁ ଅଧିକ ଯେଉଁଗୁଡ଼ାକ ରହିଲା, ଆଉ 90 ଡିଗ୍ରୀରୁ କମ୍ 0ରୁ ଅଧିକ ହେଇଗଲା, ସେଇଟା ହେଇଯିବ ସୂକ୍ଷ୍ମକୋଣ। ଏଇଟା ସୂକ୍ଷ୍ମକୋଣ। ତାହେଲେ ଏଇ ଯେଉଁ 135ଟା ଏଇଟା ହେଇଗଲା ସ୍ଥୂଳ କୋଣ, ଏଇ 90 ଡିଗ୍ରୀଟା ଏଇଟା ହେଇଗଲା ସମକୋଣ, ଏଇ 45 ଡିଗ୍ରୀଟା ଏଇଟା ହେଇଗଲା ସୂକ୍ଷ୍ମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହା ଏକ ସୂକ୍ଷ୍ମ କୋଣ, ମାନେ 0 ଡିଗ୍ରୀରୁ ଅଧିକ, 0 ଡିଗ୍ରୀରୁ 90 ଡିଗ୍ରୀରୁ କମ୍, ତା ଭିତରେ ଏଇଟା ସୂକ୍ଷ୍ମ କୋଣ। 90 ଡିଗ୍ରୀ ମାପର କୋଣକୁ ସମକୋଣ କୁହାଯାଏ, ମୁଁ ଏଇଟା କହିଥିଲି। 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ ପରିମାଣ ମାପକୁ ସ୍ଥୂଳ କୋଣ କୁହାଯାଏ। ତୁମେ କାଗଜରେ ତିଆରି କରିଥିବା କୋଣମାପକ ଯନ୍ତ୍ର ଭଳି ଜ୍ୟାମିତି ବାକ୍ସରେ ଗୋଟେ ଅର୍ଦ୍ଧବୃତ୍ତାକାର ପଟି ଅଛି, ଏହାକୁ ପ୍ରଟ୍ରାକ୍ଟର କୁହାଯାଏ। ଏଟାକୁ ଆମେ ପ୍ରଟ୍ରାକ୍ଟର କହିବା, ହେଲା। ଏଇଟାକୁ ଦେଖ, ପ୍ରଟ୍ରାକ୍ଟର ଏଇଟା ହେଉଛି ମଝିଟା, ଯେଉଁଟାକୁ ଆମେ କହନ୍ତି କେନ୍ଦ୍ରବିନ୍ଦୁ। ଏଇ ଯେଉଁ ତଳେ ଯେଉଁ ଗାରଟା ପଡ଼ିଥାଏ, ଏହାକୁ କୁହନ୍ତି ଆଧାର ରେଖା। ତୁମ ପାଖରେ ଥିବା ପ୍ରଟ୍ରାକ୍ଟର ଦେଖ, ସେଥିରେ କ'ଣ ଅଛି ଲକ୍ଷ୍ୟ କର। ତୁମେ ପ୍ରଟ୍ରାକ୍ଟର କାଢ଼ିକି ଦେଖିବ, ପ୍ରଟ୍ରାକ୍ଟର ଦେଖିବ, ଏଇ ଯେଉଁ ମଝିରେ ଯେଉଁଟା ଅଛି ତାକୁ କୁହନ୍ତି କେନ୍ଦ୍ରବିନ୍ଦୁ, ଆଉ ଏଇ ଯେଉଁ ତଳଟା ଯେଉଁ ସିଧା ଗାରଟା ଯାଇଥିବ ତାକୁ କୁହନ୍ତି ଆଧାର ରେଖା। ପାର୍ଶ୍ୱସ୍ଥ ଚିତ୍ର ଦେଖି ତଳ ପ୍ରଶ୍ନମାନଙ୍କୁ ଉତ୍ତର ଲେଖ। ଚିତ୍ରରେ ଥିବା କୋଣଟିର ନାମ କ'ଣ? ଏଇଠି ଦେଖ, ଏଇଠି ଯେଉଁ କୋଣଟି ଦେଇଛି, ଏଇ କୋଣଟିର ନାମ କ'ଣ? ଏଇ ଯେଉଁ କୋଣଟି ଦେଇଛି ଏଠି, କୋଣଟିର ନାମ କ'ଣ ନା ଖ କ ଗ ଲେଖିଦେବା। ଖ କ ଗ, ସରି, କୋଣ ଚିହ୍ନ କୋଉଟା? ଏଇଭଳିଆ ଏଇଟା ଦେଇଦେବା, ରେଖା ଚିହ୍ନ ଦେବାନି। କୋଣର କ ବିନ୍ଦୁ ପ୍ରଟ୍ରାକ୍ଟର କେଉଁଠାରେ ଅଛି? କୋଣର କ ବିନ୍ଦୁକୁ ପ୍ରଟ୍ରାକ୍ଟର କେଉଁଠାରେ ଅଛି? କେନ୍ଦ୍ରବିନ୍ଦୁରେ ଅଛି, ଲେଖିଦେବା କେନ୍ଦ୍ରବିନ୍ଦୁରେ ଅଛି, କେନ୍ଦ୍ର ବିନ୍ଦୁ। ଏ କ ବିନ୍ଦୁକୁ ଆମେ କୋଣର କ'ଣ କୁହନ୍ତି? କୋଣର ଶୀର୍ଷ ବିନ୍ଦୁଟା ସବୁବେଳେ ପ୍ରଟ୍ରାକ୍ଟର କେନ୍ଦ୍ରବିନ୍ଦୁ ସହିତ ରହିବା ଦରକାର। କ ଖ ବାହୁ କେଉଁଠାରେ ଅଛି? ଏବେ କ ଖ ବାହୁ ଏଇଠି ଅଛି, ଏଇଠି କେତେ ଡିଗ୍ରୀରେ ଅଛି ଦେଖିଦେବା। ଏଇଟା 40, 50 ଏଇଠି ଅଛି, 50 ଉପରେ ଅଛି। ତାହେଲେ ଏଇ ଯେଉଁ କେତେ ଡିଗ୍ରୀ ହେଲା? ଏଇଟା 50 ଡିଗ୍ରୀ ହେଲା। 50 ଡିଗ୍ରୀଟା ଯଦି ହେଲା, ଲକ୍ଷ୍ୟ କର, କ ଖ ଗ କୁ ପ୍ରଟ୍ରାକ୍ଟର ସାହାଯ୍ୟରେ ମାପିବାକୁ ହେଲେ ଚିତ୍ରରେ ଥିବା ଭଳି କୋଣ ଉପରେ ପ୍ରଟ୍ରାକ୍ଟର କିପରି ରହିବ? ଯେପରି ପ୍ରଟ୍ରାକ୍ଟର ଆଧାର ରେଖା କୋଣର ଏକ ବାହୁ କ ଖ ସହିତ ମିଶିକରି ରହିବ ଓ କୋଣର ଶୀର୍ଷବିନ୍ଦୁ କର ପ୍ରଟ୍ରାକ୍ଟର କେନ୍ଦ୍ରବିନ୍ଦୁ ସହିତ ରହିବ। ଆମେ ଜାଣିଛନ୍ତି ଏଇଟା। ଆମେ ଯଦି ପ୍ରଟ୍ରାକ୍ଟର ମାପିବା ଏଇ କୋଣକୁ କେମିତି ରଖିବା? ମୁଁ କହିଥିଲି ପ୍ରଟ୍ରାକ୍ଟରର ଯେଉଁ ଆଧାର ରେଖା ପ୍ରଥମେ ତ ଏଇ କ ଖ ସହିତ ମିଶିକି ରହୁଥିବା ଦରକାର। ତାପରେ ପ୍ରଟ୍ରାକ୍ଟର ଯେଉଁ କେନ୍ଦ୍ରବିନ୍ଦୁ ସେଟା ଏଇ ଶୀର୍ଷବିନ୍ଦୁ କୋଣର ଯେଉଁ କୋଣକୁ ମାପିବା ପାଇଁ ଚାହୁଁଛନ୍ତି ତାରି ଉପରେ ରହିଥିବା ଦରକାର। ମାପିଲା ପରେ ତାପରେ କ ଖ ବାହୁ ଯେଉଁଠିକି ଯେଉଁ ଯେତେ କୋଣ ପ୍ରଟ୍ରାକ୍ଟର ଦେଖୁଥିବ ସେତିକି ଆମର କୋଣ ହେଇଯିବ। କୋଣର କ ଗ ବାହୁ ପ୍ରଟ୍ରାକ୍ଟର କେଉଁ ସଂଖ୍ୟା ସହ ମିଶି ରହୁଛି, ଏହାର ପରିମାଣ କେତେ? କୋଣର କ ଗ ବାହୁ ପ୍ରଟ୍ରାକ୍ଟର କେଉଁ ସଂଖ୍ୟା ସହ ମିଶିକି ରହୁଛି? ପ୍ରଟ୍ରାକ୍ଟର କେଉଁ ସଂଖ୍ୟା ସହ ମିଶିକି ରହୁଛି? 50 ଡିଗ୍ରୀ। ତାହେଲେ କୋଣର ପରିମାଣ କେତେ ହେଲା? 50 ଡିଗ୍ରୀ। 50 ଡିଗ୍ରୀଟା କେଉଁ କେଉଁ ଟାଇପ୍ର କୋଣ? ସୂକ୍ଷ୍ମ କୋଣ। ତୁମେ କାଗଜରେ ତିଆରି କରିଥିବା କୋଣ ମାପକ ଯନ୍ତ୍ର ଓ ଜ୍ୟାମିତି ବାକ୍ସରେ ଥିବା କୋଣମାପକ ଯନ୍ତ୍ର ମଧ୍ୟରେ କ'ଣ ସବୁ ଭିନ୍ନତା ଅଛି ଲକ୍ଷ୍ୟ କର। ଚିତ୍ର ଦେଖି ତଳ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଲେଖ। ଏଠାରେ ପ୍ରଟ୍ରାକ୍ଟର କେନ୍ଦ୍ରବିନ୍ଦୁର ନାମ କ'ଣ? ପ୍ରଟ୍ରାକ୍ଟର କେନ୍ଦ୍ରବିନ୍ଦୁର ନାମ ହେଉଛି କ। ପ୍ରଟ୍ରାକ୍ଟର ଆଧାର ରେଖା କେଉଁଠାରେ ଅଛି? ପ୍ରଟ୍ରାକ୍ଟର ଆଧାର ରେଖା ଅଛି ଖ କ ଗ। ଏଇଟା ହେଉଛି ପ୍ରଟ୍ରାକ୍ଟର ଆଧାର ରେଖା। ଏଇ ତଳ ଗାର ଖ କ ଖ କ ଗ ହେଉଛି ଆଧାର ରେଖା। ଚିତ୍ରରେ ଚ କ ଘ ଶୀର୍ଷବିନ୍ଦୁର ନାମ କ'ଣ? ଚିତ୍ରରେ ଚ କ ଘ ଏରେ ଶୀର୍ଷବିନ୍ଦୁର ନାମ କ'ଣ? ଶୀର୍ଷବିନ୍ଦୁ କିଏ ହେଲା? କ କ ହେବ। ଚ କ ଗ ର ବାହୁଦ୍ୱୟର ନାମ କ'ଣ? କ ଘ ଆଉ କ ଚ ଲେଖିଦେବ, କ ଘ ଆଉ କ ଚ। ଚିତ୍ରରେ ଚ କ ଘ ର ଶୀର୍ଷବିନ୍ଦୁ କ ପ୍ରଟ୍ରାକ୍ଟର କେଉଁ ବିନ୍ଦୁ ଉପରେ ଅଛି? ପ୍ରଟ୍ରାକ୍ଟର କେଉଁ ବିନ୍ଦୁ ଉପରେ ଅଛି? କେନ୍ଦ୍ରବିନ୍ଦୁ ଉପରେ ଅଛି, ଲେଖିଦେବ କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ। ଚ କ ଘ ର ଗୋଟିଏ ବାହୁ କ ଘ ପ୍ରଟ୍ରାକ୍ଟର ଆଧାର ରେଖା ଉପରେ ଅବସ୍ଥାନ କରୁଛି କି? କ ଘ ପ୍ରଟ୍ରାକ୍ଟର ଆଧାର ଉପରେ ଅଛି, ହଁ। ଚ କ ଘ ର କ ଘ ବାହୁ ଭିନ୍ନ ଅନ୍ୟ ବାହୁ କ ଚ ପ୍ରଟ୍ରାକ୍ଟର କେଉଁ ସୂଚକ ସଂଖ୍ୟା ଉପରେ ଯାଉଛି? ଏଇଟା କେଉଁ ସଂଖ୍ୟା ଉପରେ ଯାଉଛି? ଏଠି ଟିକେ ଲିଭେଇକି ଦେଖିଦେବା। 50 ଉପରେ ଯାଉଛି, 50 ଏଠି ଲେଖିଦେବ 50। ଚ କ ଘ ର ପରିମାଣ କେତେ ହେବ ତାହେଲେ? ଚ କ ଘ ର ପରିମାଣ କେତେ ହେବ? ଏଇଟା 50 ଡିଗ୍ରୀ ଲେଖିଦେବ, ଡିଗ୍ରୀ ଉପରେ ଏଭଳିଆ ଶୂନ ଦେଇଦେବ। ଚିଲିକା ବୁଲି ଘରକୁ ଫେରିଲା ବେଳକୁ ସନ୍ଧ୍ୟା ହୋଇଯାଇଥାଏ। ମିତାଲି ଚିଲିକାରେ କ'ଣ ସବୁ ଦେଖିଲା ତା ଅନ୍ୟମାନଙ୍କୁ କହିଲା। ତାକୁ ଯାହା ସବୁ ଭଲ ଲାଗିଲା ସେଗୁଡ଼ିକୁ ଚିତ୍ରରେ ଆଙ୍କିବାକୁ ମନ କଲା। ଡଙ୍ଗା, ନଳବଣ, ଚଢ଼େଇ, ଡଲଫିନ୍ ଚିତ୍ର ଆଙ୍କିବାକୁ ଚିନ୍ତା କଲା।
ତୁମେ ଡଙ୍ଗା, ଚଢ଼େଇ, ଡଲଫିନ୍ର ଚିତ୍ର ତିଆରି କରି ସେଥିରେ ରଙ୍ଗ ଦିଅ। ମିତାଲି ଆଙ୍କିଥିବା ଚିତ୍ର ଗୁଡ଼ିକୁ ଦେଖ। ତୁମକୁ ଏହା ଭଲ ଲାଗୁଛି କି ନାହିଁ ଦେଖ। ତୁମେ ବି ନିଜେ ଡଲଫିନ୍, ଡଙ୍ଗା, ଚଢ଼େଇ ଏସବୁର ଚିତ୍ର କରିବ। ବାପା କହିଲେ, ଚଢ଼େଇର ଥଣ୍ଟ ମଧ୍ୟରେ 30 ଡିଗ୍ରୀ ପରିମାଣ କୋଣ ହେବ, ତାହେଲେ ଚିତ୍ରଟି ଅଧିକ ସୁନ୍ଦର ଲାଗିବ। ମିତାଲି ଚିତ୍ର କରିଥିଲା। ବାପା କହିଲେ, ତ ଚଢ଼େଇର ଯେଉଁ ଥଣ୍ଟଟା କରୁଛୁ, ତାଙ୍କ ଭିତରେ ଯଦି 30 ଡିଗ୍ରୀ ରହିବ, ତାହେଲେ ଥଣ୍ଟଟା ଭଲ ଦେଖାହେବ। ମିତାଲି 30 ଡିଗ୍ରୀ ପରିମାଣର କୋଣ ଅଙ୍କନ ପ୍ରଣାଳୀ ସମ୍ପର୍କରେ ବୁଝେଇ ଦେଇ ତାକୁ ଚିତ୍ର ଆଙ୍କିବାରେ ସାହାଯ୍ୟ କର। କେମିତି 30 ଡିଗ୍ରୀ କୋଣ ଆଙ୍କିବ? ଏଇଭଳିଆ ଗୋଟେ ଧରେ ନିର୍ଦ୍ଦିଷ୍ଟ ପରିମାଣର କୋଣ ଅଙ୍କନ। ଗୋଟେ ନିର୍ଦ୍ଦିଷ୍ଟ ପରିମାଣର କୋଣ କେମିତି ଆଙ୍କିବ ଦେଖ। ଆମେ ଜାଣିଛେ କୋଣ ଅଙ୍କନ ପାଇଁ ଦୁଇଟି ରଶ୍ମିର ଆବଶ୍ୟକତା ଅଛି। କୋଣ ଅଙ୍କନ ପାଇଁ ନିମ୍ନଲିଖିତ ସୋପାନ ଗୁଡ଼ିକୁ ଦେଖ। ମନେ କରାଯାଉ ଆମେ 30 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିବା। 30 ଡିଗ୍ରୀ ପରିମାଣ କୋଣ ଅଙ୍କନ କରିବାକୁ ହେଲେ କ'ଣ କରିବା? ପ୍ରଥମେ ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ଗୋଟିଏ ରଶ୍ମି କ ଖ ଅଙ୍କନ କର। ଗୋଟେ ପ୍ରଥମେ ଏଇଭଳିଆ କ ଖ ରଶ୍ମି ଅଙ୍କନ କରିଦେଲେ, ଇଏ ଗୋଟେ ରଶ୍ମି ହେଇଗଲା। ସିଧା କରିକି ସ୍କେଲ୍ରେ ପକାଇଦେବ। ପ୍ରୋଟ୍ରାକ୍ଟରର ଆଧାର ରେଖା ଯେପରି କ ଖ ରଶ୍ମି ଉପରେ ରହିବ ଓ କ ବିନ୍ଦୁଟି ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ ସହିତ ମିଶିକି ରହିବ। ରହିଲା। ତାପରେ ପ୍ରୋଟ୍ରାକ୍ଟର ଏଭଳିଆ ଆଣିକି ୟା ଉପରେ ପକାଇଦେଲ। ପ୍ରୋଟ୍ରାକ୍ଟର ଯେଉଁ ଆଧାର ରେଖା, ଏଇ ଯେଉଁ ତଳଟା, ଏଇଠି କ ଖ ସହିତ ମିଶିକି ରହୁଥିବା ଦରକାର, ଆଉ ପ୍ରୋଟ୍ରାକ୍ଟର ଯେଉଁ କେନ୍ଦ୍ରବିନ୍ଦୁ ସେ ଏଇଠି ରହିଥିବା ଦରକାର। ଏଇ ଜାଗାରେ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ ମିଶିକି ରହିଥିବା ଦରକାର। ପ୍ରୋଟ୍ରାକ୍ଟରକୁ ସ୍ଥିର କରି ରଖି ଏହାର ଡାହାଣ ପାଖରେ ଥିବା ଶୂନ୍ୟରୁ ନିଆଯାଇଥିବା ସଂଖ୍ୟାକ୍ରମରେ 30 ଦେଖାଉଥିବା ସଂଖ୍ୟା ଉପରେ ଦାଗ ଦିଅ। ତା ମାନେ କ'ଣ କର? ଏଇଠୁ ହେଇଗଲା ଶୂନ। ତାପରେ ଏଇଠୁ ଶୂନରେ ଦେଖି ଦେଖି ଯିବ କେଉଁଠି 30 ଲେଖା ହେଇଛି ପ୍ରୋଟ୍ରାକ୍ଟର ଉପରେ। ଏଇଟା 10, ଏଇଟା 20, ଏଇଠି 30, ଏଇଠି 30 ଅଛି। ତାହେଲେ ସେ ପ୍ରୋଟ୍ରାକ୍ଟର ଯେଉଁଠି ଉପରେ ଟିକେ ପ୍ରୋଟ୍ରାକ୍ଟରକୁ ଛାଡ଼ିକି କାଗଜ ଉପରେ ଏଇଠୁ ସେ ତାର ଉପରେ ଗୋଟେ ଶୂନ ଦେଇଦେବ। ତାପରେ ପ୍ରୋଟ୍ରାକ୍ଟରକୁ କାଢ଼ି ନେଇକି ଗୋଟେ ସ୍କେଲ୍ ପକେଇକି ଏଇଭଳିଆ ଗାର କରିଦେବ। ତାହେଲେ ଏଇ ଯେଉଁ କୋଣଟା ସୃଷ୍ଟି ହେଲା ସେ 30 ଡିଗ୍ରୀ। ଏକ ନିର୍ଦ୍ଦିଷ୍ଟ ପରିମାଣର କୋଣ ଅଙ୍କନ ପ୍ରଣାଳୀ ସମ୍ପର୍କରେ ଜାଣି ମିତାଲି ଖୁସି ହେଲା। ବର୍ତ୍ତମାନ ସେ ବାପାଙ୍କ କହିବା ଅନୁସାରେ ନୂଆ ଚିତ୍ରଟି ଆଙ୍କିଲା। ମିତାଲି ଚିତ୍ର ଦେଖି ବାପା ତାକୁ ଧନ୍ୟବାଦ ଦେଲେ। ତମେ ସେଭଳିଆ ଚିତ୍ର ଆଙ୍କିବ। ଇଏ ଦେଖ, ଏଇଠି 30 ଡିଗ୍ରୀର ଥଣ୍ଟ କରିଛନ୍ତି। ପରସ୍ପର ପ୍ରତି ସମକୋଣ କରିଥିବା ଦୁଇଟି ରାସ୍ତା କ ଖ ପ ଫ ପାର୍ଶ୍ୱ ଚିତ୍ର ଦିଆଯାଇଛି। ଦେଖ, ଇଏ ଗୋଟେ ରାସ୍ତା କ ଖ, ଇଏ ଗୋଟେ ରାସ୍ତା ପ ଫ ଦିଆଯାଇଛି। ଜଣେ ସ୍କୁଟର ଚଢ଼ାଳି ଖ ଠାରୁ ରାସ୍ତାରେ ଆସି ଟ୍ରାଫିକ୍ ବୁଲେଇ ଦେଇ ଫ ଆଡ଼କୁ ଗଲେ। କେଉଁଟା ହେଲା? ଖ ଠାରୁ ଆଇଲା, ଇଆଡ଼ୁ ଆଇଲା ସ୍କୁଟର ଚଳାଳି, ଆଉ କୁଆଡ଼କୁ ଗଲା? ଫ ଆଡ଼କୁ ଗଲା, ମାନେ ଇଆଡ଼କୁ ଗଲା। ହଁ, ଫ ଆଡ଼କୁ ଗଲେ ତାଙ୍କୁ କେତେ ଡିଗ୍ରୀ ପରିମାଣ ବୁଲିବାକୁ ପଡ଼ିଲା? ଏଇଭଳିଆ ଆସିକି ଏଇଭଳିଆ ଗଲା, ତାମାନେ କେତେ ଡିଗ୍ରୀ ପଡ଼ିଲା? 90 ଡିଗ୍ରୀ। 90 ଡିଗ୍ରୀ ମାନେ ଆମେ କହିବା ସମକୋଣ। ରାସ୍ତାର କ ଦିଗରୁ ଆସୁଥିବା ଗାଡ଼ିକୁ ରାସ୍ତାର କେଉଁ ଆଡ଼କୁ ଯିବାକୁ ହେଲେ ତାକୁ ଟ୍ରାଫିକ୍ ସିଗ୍ନାଲ ଅନୁମତି ସର୍ବଦା ଅନୁମତି ଥାଏ। ତାହେଲେ ଯଦି କ ଆଡ଼ୁ ଆସୁଛି, କ ଆଡ଼ୁ ଯଦି ଆସୁଛି, ଆମେ କୁଆଡ଼କୁ ଯାଇପାରିବା? ଆମେ ସବୁବେଳେ ଲେଫ୍ଟ ଟର୍ନଟା ନେଇପାରିବା, ବାଁ ଆଡ଼କୁ ଯାଇପାରିବା ଏଇଭଳିଆ, କିନ୍ତୁ ଡାହାଣକୁ ଯାଇପାରିବା ନାହିଁ। ସେଥିପାଇଁ ସେ ଆସିକି କ ଆଡ଼ୁ ଆସିକି କୁଆଡ଼କୁ ଯାଇପାରିବ? ପ ଆଡ଼କୁ ଯାଇପାରିବ, ପ ଆଡ଼କୁ ଯାଇପାରିବ। ସେଥିପାଇଁ ତାକୁ ବି କେତେ ଡିଗ୍ରୀ ନେବାକୁ ପଡ଼ିବ? ଏଇ 90 ଡିଗ୍ରୀ ନେବାକୁ ପଡ଼ିବ। ଏଇଭଳିଆ ଆସିକି ଏଇଭଳିଆ ଯାଉଛି। ଏ ଯେଉଁ 2 ନମ୍ବର ପ୍ରଶ୍ନ ଦେଇଛି, କ ଆଡ଼ୁ ଆସିକି ପ ଆଡ଼କୁ ଯାଉଛି, ବଙ୍କା ଗାର ହେଉଛି, କିନ୍ତୁ ଏଇଭଳିଆ ଆସିକି ଏଇଭଳିଆ ଯାଉଛି, ତାହେଲେ ଇଏ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ଏକୁ ଆମେ ସମକୋଣ କହିବା।